ଓମ୍ ଜୟ ମା ମହାଲକ୍ଷ୍ମୀ। ଦକ୍ଷ ଯଜ୍ଞ ପାର୍ବତୀ ଙ୍କ ପ୍ରବେଶ ଓ ଯଜ୍ଞାନଳେ ଦେହ ତ୍ୟାଗ। ଶଙ୍କର କହନ୍ତି ତୁମ୍ଭେ ହୈମବତୀ ଶୁଣ, ତୁମ୍ଭର ପୂର୍ବ ଜନ୍ମର ବିଷୟ ଯେ ମନ। ସ୍ୱାମୀଙ୍କ ଆଜ୍ଞା ପାଇ ଅମ୍ବିକାଏ ଗଲେ, ପ୍ରଭାବତୀ ନିକଟରେ ଯାଇ ନ ମିଳିଲେ। ଦେଖିଲେ ବିଷ୍ଣୁ ତୟାନରେ ସେ ସତ୍ପରେ। ପ୍ରଭାବତୀ ପୁରେ ଦେବୀ ପ୍ରବେଶ ହୋଇଲେ। ସେ ନଗର ଦେଖି ବହୁ ପ୍ରଶଂସା କରିଲେ। ଚିତ୍ତରେ ଭାବିଲେ ବିଶ୍ୱକର୍ମା କେତେ ଦିନେ ନିର୍ମାଣ କରିଲା ଏକ କେମନ୍ତ ଯତନେ। ଏତେ ରତ୍ନ କେଉଁଠାରୁ ଆଣି ରଖିଲା, ଏଡ଼େ ସୁନ୍ଦର ପୁର ଏ ଯେ ଯା ନେତ୍ର ଦେଖିଲା। ମୋ ପିତା ଏତେ ସମ୍ପଦେ ଅଧିକାର ହୋଇ ଏ ଉତ୍ସବେ ମତେ ନ ଲୋଡ଼ିଲେ କାହିଁ ପାଇଁ। ଅନ୍ତର୍ଗତେ ଏହିପରି ଭାବନା କରିଣ ସେ ପୁର ଦାଣ୍ଡରେ ଦେବୀ କରନ୍ତି ଗମନ। ସେ ନଗର ମଧ୍ୟେ ନର ନାରୀ ଯେତେ ଥିଲେ, ସମସ୍ତେ ଦୁର୍ଗାଙ୍କୁ ଯହୁଁ ଦାଣ୍ଡରେ ଦେଖିଲେ। ଭାବିଲେ ଏହି କୌଣସି ଦେବ ଯେ ଅଟନ୍ତି, ସିଂହ ପିଠିରେ ବସି ଯଜ୍ଞକୁ ଆସନ୍ତି। ଏ କାହାର ଝିଅ ପୁଣି କାହାର ଘରଣୀ, ଯୁବତୀ କୁଳକୁ ଏ ଅଟନ୍ତି ଶିରୋମଣି। ଯେଉଁମାନେ ଚିହ୍ନିଥିଲେ ସେ କହି ଦିଅନ୍ତି, ଦକ୍ଷଙ୍କର ଝିଅ ଶିବଙ୍କର ପତ୍ନୀ ଅଟନ୍ତି। ଯୋଗୀ ବୋଲି କରି ଜାଗେ ନ କରେ ବର୍ଣ୍ଣନ, ଆବର ସେ କିମ୍ପାଇ ନ ଆସିଲେ ଏ ସ୍ଥାନ। ଏହିପରି ଲୋକମାନେ କୁହାକୁହି ହୁଅନ୍ତି। ଦେବୀମାନେ ବେଗେ ହୋଇ ଗମନ କରନ୍ତି। ଦ୍ୱାରମାନଙ୍କରେ ଯେଉଁ ଜଗୁଆଳି ଥିଲେ, ଦେବୀଙ୍କୁ ଦେଖି ସେହି ଅପସରି ଗଲେ। ପାର୍ବତୀ ଦେବୀ ଭିତର ପୁରେ ବିଜେ କଲେ। ଦ୍ୱାରୀମାନେ ଦାସୀଙ୍କୁ ଯେ ଦ୍ୱାରେ ନିରୋଧିଲେ। ବାହନ ଓହ୍ଲାଇ ଦେବୀ ଗଲେ ଯାଗ କତି। ପ୍ରବେଶ ହୋଇଲେ ଯାଇ ସେଠାରେ ଝଟତି। ଦେଖିଲେ ବ୍ରହ୍ମା ସହ ସର୍ବ ଋଷିଗଣ, ସେ ମହାଯାଗରେ ପୁରୀ ଅଛନ୍ତି ବସିଣ। ଚନ୍ଦ୍ରକାନ୍ତି ସହ ଦକ୍ଷ ଆହୁରି ଆହୁତି ଦିଅନ୍ତି। ଗବ୍ୟ ଘୃତ ଅଗ୍ନିରେ ସେ ସମିଧ ପକାନ୍ତି। ଦେଖିଣ ପାର୍ବତୀ ଅତି ଆନନ୍ଦ ହୋଇଲେ। ପିତା ମାତାଙ୍କ ଚରଣେ ଯାଇ ବନ୍ଦିଲେ। ପାର୍ବତୀଙ୍କୁ ଦେଖିକରି ଦକ୍ଷ ପ୍ରଜାପତି କମଳ କରିଣ ସେହି ବଚନ ବୋଲନ୍ତି। ଶୁଣ ଆଗ ଭବାନୀ ମୋହର ବଚନ, ଅବରଣେ କିମ୍ପାଇଁ ଆସିଲ ଯଜ୍ଞ ସ୍ଥାନ। ଏହି ଅତି ପୁଣ୍ୟ ସ୍ଥାନ ସବୁ ଅଟେ ନିଷ୍ଠା, ତୋର ଆସିବାରେ ସବୁ ହୋଇଲା ଅପତିଷ୍ଠା। ଦକ୍ଷ ବ୍ରହ୍ମାଙ୍କ ମୁଖରୁ ଏ ବଚନ ଶୁଣି ସମ୍ବିଭୂତ ହୋଇ ରହେ ଠାକୁରାଣୀ। ଏସନ ସମୟ ଯାଇ ନାରଦ ମିଳିଲେ, ଯଥା ବିଧି ମାନ୍ୟ କରି ସଭାରେ ବସିଲେ। ଦକ୍ଷ ପଚାରିଲେ ଥିଲ କେବନ ସ୍ଥାନରେ? ନାରଦ ବୋଇଲେ ଥିଲି କୈଳାସ ପୁରେ। ତୁମ୍ଭ ଯାଗ କଥା ଶୁଣି ହର ଥଟ୍ଟା କଲେ, କିସ ଯାଗ କରୁଛି ଯେ ନ ପୂଜି ମୋହରେ। ଏହା କହି ହର ଯେ ପଶି ପେଶିଲେ ପାର୍ବତୀ। ଏବେ ସେ କିସ କହିବେ ଶୁଣ ପ୍ରଜାପତି। ଦକ୍ଷ ବୋଇଲେ କି ଆଗ କୋପ କର ଶିବ, ସେ ତ ଜାଣନ୍ତେ ତାଙ୍କର କ୍ରିୟା ଶୁଦ୍ଧ ଭାବ। ଯାଗ ପାଖକୁ ଯୋଗୀଙ୍କୁ ବଢ଼ିବା କେମନ୍ତେ, ଋଷି ବିପ୍ର ଦେଖି କରି କି ବୋଲିବେ ମତେ। ଦକ୍ଷ ମୁଖ ଭଗବତୀ ଶୁଣି ଏହି ଗିର, ପିତା ନୋହେ ତାନ୍ତୁ ଯେବେ ବହିଲେ ମୋହର। କେହିନି କେଉଁ ଦଇବ ତୁମକୁ କରିଅଛି ବାଇ, ଈଶ୍ୱରଙ୍କ ବିନା ଯାଗ ନିଷ୍ଫଳ ତ ହୋଇ।
ପବିତ୍ର ପୁରୁଷ ଯେହୁ ଜଗତ ଈଶ୍ୱର, ସମସ୍ତ ଦେବଗଣଙ୍କ ଉପରେ ଠାକୁର। ଅନାଦି ପୁରୁଷ ଯେହୁ ସଦାନନ୍ଦ ରୂପ, ଯାହାର ଦର୍ଶନ ମାତ୍ରେ ହରେ ସର୍ବ ପାପ। ଦର୍ଶନ ମାତ୍ରେ ଯେହୁ ସବୁ ବର୍ଗରାନୀ, ତାକୁ ଆଶା କରି ରହିସି ମେଦିନୀ। ଓମ୍ ଜୟ